ପ୍ରଧାନମନ୍ତ୍ରୀଙ୍କ ପାଇଁ ଦୀପଦାନ କଲେ ବିଜେପି କାର୍ଯ୍ୟକର୍ତ୍ତା। ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ନିର୍ବାଚିତ ହୋଇ ରାଜନୀତି କରିଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କର ଏହି ନିରବିଚ୍ଛିନ୍ନ ରାଜନୀତି, ଲୋକସେବା ଓ ବିକଶିତ ଭାରତ ଗଠନ ସ୍ବପ୍ନ ଧୀରେ ଧୀରେ ପୂରଣ ହେଉଛି। ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ ଜୀବନ ଓ ସୁସ୍ଥ ରହିବା ପାଇଁ ଆଜି କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି ହିମାଂଶୁ ମହାନ୍ତି ଓ ସୁକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶହ ଶହ କର୍ମୀଙ୍କ ଗହଣରେ ମୋଦିଙ୍କ ପାଇଁ ଦୀପଦାନ କରିବା ସହ ଦୀର୍ଘ ଜୀବନ ଓ ସୁସ୍ଥ ରହିବାର ପାଇଁ ମାଙ୍କ ଆଶୀର୍ବାଦ କାମନା କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଯେଉଁ ସମୟ ଦେଇଛନ୍ତି, ମାନେ ଆଜିକି ସେ 12 ବର୍ଷ ଭିତରେ ଦିନମାନ ଭିତରେ ସେ 18 ଘଣ୍ଟା କାର୍ଯ୍ୟକ୍ରମ କରନ୍ତି ଏବଂ ସବୁବେଳେ ସେ ଚଳଚଞ୍ଚଳ ଅଛନ୍ତି। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ। ସେ କେମିତି ଅଧିକାରୁ ଅଧିକା ଦିନ ଆମ ସାଲେପୁର ପାଇଁ, କଟକ ପାଇଁ କେମିତି ଚିନ୍ତା କରିବେ ଏବଂ ତାଙ୍କର ସମଗ୍ର ଓଡ଼ିଶା ପାଇଁ ଯେଉଁ ଚିନ୍ତାଧାରା ଅଛି, ସମସ୍ତ ବିଶ୍ୱ ପାଇଁ ଯେଉଁ ବିଶ୍ୱଗୁରୁ ପାଇଁ ତାଙ୍କ ନାମ ରଚିତ କରାଯାଇଛି, ଆମେ ଭାବୁଛୁ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଆମେମାନେ ସମସ୍ତେ ସବୁବେଳେ ଦୀର୍ଘାୟୁ କାମନା କରି ତାଙ୍କର ଚଲାପଥ କୁଶୋଭିତ ହଉ ବୋଲି ପ୍ରଭୁ ସାଇଶ୍ୱରୀ ମନ୍ଦିର ପାଖରେ ଦୀପଦାନ କଲୁ ଏବଂ ତାଙ୍କର ଯେଉଁ ଭାବ ଅଛି, ଆମମାନଙ୍କୁ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସବୁବେଳେ ଏମିତି ଆମ ପାଖରେ ରହୁ, ସବୁ ସାଇଶ୍ୱରୀ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଦୁର୍ବୃତ୍ତମାନେ ଯେଉଁ କହିଛନ୍ତି ବୋଲି କହୁଛନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ତା ସହିତ କଠୋର ଅନୁଷ୍ଠାନ କେମିତି ଗ୍ରହଣ କରାଯିବ, ସେଥିପାଇଁ ଆମେ ତତ୍ପର ଅଛୁ ଏବଂ କହିବୁ ମଧ୍ୟ, ଆଇଆଇସି ସାଙ୍ଗେ କଥା ହେବୁ, ଏସଡିଓ ସାଙ୍ଗେ କଥା ହେବୁ। ଯଥାସମ୍ଭବ ଯାହା ସାହାଯ୍ୟ କରିବା କଥା ନିଶ୍ଚିତ କରିବା, ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।